Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା top 25 selected Odia grammar question. ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣମାନଙ୍କର ତ ଏକ୍ଜାମ୍ ଅଗଷ୍ଟ ମାସରେ ହେବାକୁ ଯାଉଛି, ଅଗଷ୍ଟ 27ରେ। ମେ ବି ସେଇ ଦିନ ଓପିଏସ୍ସିର OSS ତରଫରୁ ମଧ୍ୟ ଏକ୍ଜାମ୍ ରହିଛି। ମେ ବି ଆପଣମାନଙ୍କର ଚେଞ୍ଜେସ୍ ହେଇପାରେ। ଚେଞ୍ଜେସ୍ ହେଲେ ଆପଣମାନଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମଧ୍ୟରେ ନିହାତି ଭାବେ ଆପଣମାନଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମଧ୍ୟରେ ନିହାତି ଭାବେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ସେଥିପାଇଁ ମୁଁ କହି ରଖୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, 2021ରେ ଆପଣମାନଙ୍କର ସିଲାବସ୍ରେ ଟିକେ ଚେଞ୍ଜେସ୍ ରହିଛି। ତ ଯେଉଁମାନେ ଆର୍ଟ୍ସ ପିଲାମାନେ ଅଛନ୍ତି, ସେମାନଙ୍କୁ ବେନିଫିଟ୍ ରହିଛି। ତ ଏଥିରେ ମୁଁ କହି ରଖୁଛି, ତ ଆପଣମାନଙ୍କର ଯେଉଁ ଓଡ଼ିଆ ଆପଣ ଆର୍ଟ୍ସ ପିଲାମାନେ ରହିଛନ୍ତି, ସେଥିରେ ଆପଣମାନଙ୍କର କ'ଣ ଥିଲା ନା ଅପସନାଲରେ ଆପଣମାନଙ୍କର 15 ମାର୍କ ଇଂଲିଶ ଥିଲା ଆଉ 15 ମାର୍କ ଓଡ଼ିଆ ଥିଲା। ଏ ଦୁଇଟା ଯାକ ଆପଣଙ୍କୁ ଦେବାକୁ ପଡ଼ୁଥିଲା ଅପସନାଲରେ। କିନ୍ତୁ ବର୍ତ୍ତମାନ କ'ଣ ରହିଛି ନା ବର୍ତ୍ତମାନ ଅପସନାଲରେ ଆପଣମାନଙ୍କୁ ଅପସନ୍ ମିଳିଯାଉଛି। ଆପଣମାନେ ଚାହିଁଲେ ଓଡ଼ିଆ 30 ମାର୍କର ଦେଇପାରିବେ। ଆପଣ ଓଡ଼ିଆ ଭଲ ହେଉଛି ତ ଓଡ଼ିଆ 30 ମାର୍କର ଦେଇପାରିବେ। ଚାହିଁଲେ ଆପଣ ଇଂଲିଶ ଯଦି ଚାହିଁବେ, ଇଂଲିଶ 30 ମାର୍କ ଦେଇପାରିବେ। ଏଥିରେ 15 15 ନାହିଁ, ଆପଣଙ୍କ ଚଏସ୍। ଆପଣ ଇଂଲିଶ ଭଲ ହେଉଛି, ଇଂଲିଶ ଦିଅନ୍ତୁ 30 ଗ୍ରାମାର। ଓଡ଼ିଆ ଭଲ ହେଉଛି ତ ଓଡ଼ିଆ ଗ୍ରାମାର 30 ମାର୍କ ଦେଇପାରିବେ। ତ ଏଇଟା ଗୋଟେ ବେନିଫିଟ୍ ରହିଛି। ତ ଆପଣମାନେ ଏଇ ବର୍ଷ ଭଲ ସ୍କୋର କରିପାରିବେ। ବର୍ତ୍ତମାନ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ରହିଛି, ଅନାବିଳ ଏହା କି ପ୍ରକାରର ସମାସ? ଦ୍ୱିତୀୟ ତତ୍ପୁରୁଷ, ନଞ୍ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ? ତ ଦେଖନ୍ତୁ, ଏଇଟା ଅନାବିଳ ଆପଣମାନଙ୍କର ଏଇଟା କ'ଣ ହେବ ନା ନ ଆବିଳ, ଅନାବିଳ ନ ଲାଗିଲା ମାନେ ଆପଣମାନଙ୍କର ନଞ୍ ତତ୍ପୁରୁଷ ହେଇଯିବ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଖ, ନଞ୍ ତତ୍ପୁରୁଷ। ନେକ୍ସଟ କୋଶ୍ଚିନ୍, ରୋଗୀଟି ଜ୍ୱରରେ ଝାଳେଇ ଥିଲା। ରୋଗୀଟି ଜ୍ୱରରେ ଝାଳେଇ ଥିଲା, ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ପ୍ରେରଣାର୍ଥକ ନା ନାମଧାତୁ? ତ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ରେ ଯାହା ରହିଛି, ସିଲାବସ୍ ଯାହା ରହିଛି, ସେଇ ସିଲାବସ୍ ଅନୁଯାୟୀ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ କରାଉଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର କ୍ରିୟା ଉପରେ ରହିଛି କୋଶ୍ଚିନ୍, ସିଲାବସ୍ରେ ରହିଛି। ତ ମୁଁ କ୍ରିୟା ଉପରେ କୋଶ୍ଚିନ୍ ନେଇକି ଆସିଛି। ତ ଝାଳେଇ ଥିଲା, ଏଇଟା କେଉଁ କ୍ରିୟା ସେ ପଚାରିଛି। ତ ଦେଖନ୍ତୁ, ଝାଳେଇ ଥିଲା ଆପଣମାନଙ୍କର ନା କେଉଁଥିରେ ଆସିଛି ନା ଝାଳ ଧାତୁରୁ ଆସିଛି। ଝାଳ ଧାତୁ ରହିଲେ ଆପଣଙ୍କର ନାମ ଧାତୁ କ୍ରିୟା ହେଇଯିବ, ନାମ ଧାତୁ କ୍ରିୟା ହେଇଯିବ। କାହିଁକିନା ଇଏ ଝାଳ ଧାତୁରୁ ଝାଳେଇ ଥିଲା ହେଇଛି। ତ ଏଇଟା ଆପଣମାନଙ୍କର ନାମ ଧାତୁ କ୍ରିୟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଶୁଦ୍ଧ ବନାନଟି ବାଛ। ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଉପରେ କୋଶ୍ଚିନ୍ ଆସୁଛି। ଆପଣଙ୍କ ଶବ୍ଦ ଦେଇପାରିବ କିମ୍ବା ଆପଣଙ୍କୁ ବାକ୍ୟରେ ଦେଇଥିବ, ଆପଣ ସେଇଟାକୁ ଦେଖିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଅହର୍ନିଶର ଶୁଦ୍ଧ ଶବ୍ଦ କ'ଣ ହେବ? ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଅହର୍ନିଶ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଶୁଦ୍ଧ ବନାନଟି ବାଛି ଲେଖ। କେଉଁଟା ଶୁଦ୍ଧ ରହିଛି? ଭୁବନେଶ୍ୱର, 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 ଭୁବନେଶ୍ୱର। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଭରେ ହର୍ଷ ରହିବ, ଭରେ ହର୍ଷ ରହିବ। ଏଇଟା ହେଉଛି ଭୁବନେଶ୍ୱର ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଆଜ୍ଞା କି ପ୍ରକାରର ଅବ୍ୟୟ? ଅବ୍ୟୟ ଉପରେ ଗୋଟିଏ କୋଶ୍ଚିନ୍ ନିହାତି ଭାବେ ଆସିବ। ତ ଆଜ୍ଞା ହେଉଛି କେଉଁ ପ୍ରକାରର ଅବ୍ୟୟ? ସମ୍ମତି ସୂଚକ, ଆନୁକ୍ରମିକ ନା ଶବ୍ଦାନୁକାରୀ ନା ବିକଳ୍ପାର୍ଥକ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ସମ୍ମତି ସୂଚକ। ଆଜ୍ଞା ହେଉଛି ଗୋଟେ ସମ୍ମତି ସୂଚକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ଆପଣ ଏକ ପଦ ଏକ ପଦୀକରଣ କୋଶ୍ଚିନ୍ ନିହାତି ଗୋଟେ ଆସିବ। ତ ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ସମପତି, ସମାନପତି ନା ସପତି ନା ସପତ୍ନୀ? ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍, ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏଇଟା କି ବାକ୍ୟ ସେ ପଚାରିଛି। ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏହା କେଉଁ ବାକ୍ୟ? ଜଟିଳ, ସରଳ, ଯୌଗିକ, ମିଶ୍ର। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଶରତ କାଳ ଆସିଲା, ଏଇଟା ଗୋଟେ ସରଳ ବାକ୍ୟ। ଆଉ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏଇଟା ଗୋଟେ ସରଳ ବାକ୍ୟ। ମାନେ ଦୁଇଟା ଏକରୁ ଅଧିକ ସରଳ ବାକ୍ୟ ଯଦି ସଂଯୋଗ ହେଇଛି, ତାହେଲେ ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ ହେବ। ଆଉ ଏଥିରେ ଆପଣଙ୍କର କ'ଣ ନା ଓ ଆପଣମାନଙ୍କର ଅବ୍ୟୟ ରହିଛି। ଓ ଅବ୍ୟୟ ଯୋଗ ହେଇ ଆପଣମାନଙ୍କର ଏଇଟା ଯୌଗିକ ବାକ୍ୟ ହେଇଛି। ଏଇଟା ଆପଣ କ'ଣ ହେବ? ଯୌଗିକ ବାକ୍ୟ ହେଇଛି। କାହିଁକିନା ଏକରୁ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ। ଆଉ ଯୌଗିକ ବାକ୍ୟରେ ଆପଣମାନଙ୍କର ଅବ୍ୟୟ ଗୁଡ଼ାକ ଲାଗୁଛି, ଓ, ଏବଂ, କିମ୍ବା, କିନ୍ତୁ ଏସବୁ ଲାଗିବ। ଆଉ କମା ମଧ୍ୟ ଲାଗିଲେ ସେଇଟା ଆପଣଙ୍କର ଯୌଗିକ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ରୂଢ଼ି। ରୂଢ଼ି ଉପରେ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ଆସିବ। ରୂଢ଼ି ଉପରେ ଦୁଇଟି କ୍ୱେଶ୍ଚିନ୍ ଆସିବ।
ତ ଦେଖନ୍ତୁ, ପର ଲାଗି ପୁଅ ମୁଣ୍ଡ ଛୁଇଁବା, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଖୋସାମତ କରିବା, ଆଦୌ ସମ୍ପର୍କ ନ ରଖିବା ନା ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା? ତ ଦେଖନ୍ତୁ, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ ହେଉଛି ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ନେକ୍ସଟ କ୍ୱେଶ୍ଚିନ୍, ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଜଳନ୍ତା, ଜଳନ୍ତା ଗୋଟେ କେଉଁ ବିଶେଷଣ ସେ ପଚାରିଛି? କ୍ରିୟାଜ, କ୍ରିୟା, କ୍ରିୟା ବିଶେଷଣ ନା ଅବସ୍ଥାବାଚକ? ତ ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ହେଉଛି କ୍ରିୟାଜ ବିଶେଷଣ। ଆପଣ କ୍ରିୟାଜ ବିଶେଷଣ କେଉଁ ଭଳିଆ ଜାଣିବେ ନା ଜଳନ୍ତା, ଉଡ଼ନ୍ତା, ଚଳନ୍ତା ଏସବୁ ଯଦି ଥିବ ତାହେଲେ ଆପଣଙ୍କ କ୍ରିୟାଜ ବିଶେଷଣ ହେବ। କାହିଁକିନା ଏଇ ଯେ ଜଳ ଧାତୁରୁ ଆପଣଙ୍କର ଜଳନ୍ତା ହେଇଛି, ଆପଣମାନେ ସେଥିପାଇଁ ଜଳନ୍ତା, ଉଡ଼ନ୍ତା ଏସବୁ ଆପଣମାନଙ୍କର କ୍ରିୟାଜ ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ ରେଖାଙ୍କିତ ପଦଟି ବିଶେଷଣ ନିର୍ଣ୍ଣୟ କର। ଆପଣଙ୍କର ବିଶେଷ୍ୟ ବିଶେଷଣ ଉପରେ 4ରୁ 5 ମାର୍କ ନିହାତି ଭାବେ ଆସିବ। ଆପଣମାନଙ୍କର ଅପସନାଲରେ 30 ମାର୍କ ରହୁଛି ଆଉ କମ୍ପଲସରି 20, 50ରୁ ଆପଣ 4ରୁ 4 ମାର୍କ ନିହାତି ଭାବେ ବିଶେଷ୍ୟ ବିଶେଷଣ ଉପରେ ଆସିବ। ତ ଦେଖନ୍ତୁ, ଏଇଠି ଅତ୍ୟନ୍ତ ଭାଗ୍ୟବାନ ପୁରୁଷ ପଚାରି କହିଛି, ତ ଏଇଠି ଅତ୍ୟନ୍ତଟା କେଉଁ ବିଶେଷଣ ସେ ପଚାରିଛି, ଅତ୍ୟନ୍ତ କେଉଁ ବିଶେଷଣ ହେବ? ତ ଦେଖନ୍ତୁ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ ନା ଗୁଣବାଚକ ବିଶେଷଣ? ତ ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି କ'ଣ ହେବ? ଏଇଟା ଆପଣମାନଙ୍କର ହେବ, ଏଇଟା ହେଉଛି ପୁରୁଷ ହେଉଛି ଗୋଟେ ବିଶେଷ୍ୟ, ଆକୁ ବିଶେଷିତ କଲା କିଏ? ଭାଗ୍ୟବାନ। ତ ଭାଗ୍ୟବାନ ଆର ବିଶେଷଣ ହେଲା। ତ ଏଇ ବିଶେଷଣକୁ ଅଧିକ ବିଶେଷିତ କରୁଛି କେଉଁଟା ନା ଅତ୍ୟନ୍ତ। ତ ଏଇଟା ହେଉଛି ବିଶେଷଣ, ବିଶେଷଣର ବିଶେଷଣ ହେଲା ଅତ୍ୟନ୍ତ। ତ ଏଇଟା ଅତ୍ୟନ୍ତ କ'ଣ ହେବ ନା ବିଶେଷଣର ବିଶେଷଣ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ନାମଧାତୁ କ୍ରିୟାକୁ ସୂଚାଅ। ଏଇ ଯେଉଁ ଚାରିଟା ରହିଛି, ଚାରିଟା ମଧ୍ୟରେ କେଉଁଟା ନାମଧାତୁ କ୍ରିୟା? ଏକଦମ ଇଜି କ୍ୱେଶ୍ଚିନ୍। ତ ନାମଧାତୁ କ୍ରିୟା ପଚାରିଛି। ଦେଖନ୍ତୁ, ଠୁଳେଇବା, ଲମ୍ବ, ରୁଣ୍ଡ ଆଉ ଶୀତଳ। ତ ଏଇଠି ଦେଖନ୍ତୁ, ନାମଧାତୁ କ୍ରିୟା କ'ଣ ନା ଠୁଳେଇବା, କାହିଁକିନା ଆପଣ ଠୁଳ ଧାତୁରୁ ଠୁଳେଇବା ହେଇଛି। ତ ଏଇଟା ଆପଣମାନଙ୍କର ନାମଧାତୁ କ୍ରିୟା। ଠୁଳେଇବା, ଝାଳେଇବା ଏସବୁ ଆପଣଙ୍କର ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରେରଣାର୍ଥକ କ୍ରିୟାଟି ନିରୂପଣ କର। କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟା ଅଟେ? ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ତ ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟା ମାନେ ଗୋଟେ ଜିନିଷକୁ ଅନ୍ୟ ଦ୍ୱାରା କାମ କରେଇବା, ତମେ ନିଜେ ନ କରିକିରି ଅନ୍ୟକୁ ଆଦେଶ ଦେବ, ସେ ଜିନିଷଟା କର, ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ତ ଦେଖନ୍ତୁ, ମୁଣ୍ଡାଅ ମାନେ ନିଜେ ମୁଣ୍ଡେଇବ, ଏଇଟା ତ ଆପଣ ନିଜେ କରୁଛନ୍ତି। ଗାଅ ମାନେ ନିଜେ ଗାଇବ, ଯାଅ ମାନେ ନିଜେ ଯିବ। କିନ୍ତୁ ଅଣାଅ ମାନେ ଗୋଟେ ଜିନିଷକୁ, ମନେକର ଆପଣ କହିବେ ଗୋଟେ ଜିନିଷ, ଗୋଟେ ପେନସିଲଟା ସେଇଠି ଅଛି, ସେଇଠି ଆଣ, ମାନେ ଗୋଟେ ଜଣକୁ ଆମେ କହିଲେ, ଆମେ ଅଣାଅ ବୋଲି ଆମେ କହିଲେ, ମାନେ ଆଣିବା ପାଇଁ ଜଣକୁ କହିଲେ, ତ ସେଇଟା ଅନ୍ୟ ଜଣଙ୍କ ଦ୍ୱାରା ହେଉଛି, ସେଇଟାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେଇ ପିଲାଟି ବଡ଼ ଦୁଷ୍ଟ, ଏ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କେଉଁ ବିଶେଷଣ ହେବ? ସେଇ ପିଲାଟି ବଡ଼ ଦୁଷ୍ଟ, ସର୍ବନାମିକ, ସର୍ବନାମର ବିଧେୟ ନା ଅବ୍ୟୟର ବିଶେଷଣ? ତ ଦେଖନ୍ତୁ, ସେହି କ'ଣ ହେବ? ସେହି ବା ସେ ଏଗୁଡ଼ାକ ଆପଣମାନଙ୍କର ବିଶେଷ୍ୟ ବଦଳରେ ବସୁଛି। ତ ଏଇଟା ଆପଣମାନଙ୍କର ସର୍ବନାମ ବିଶେଷଣ ବା ସର୍ବନାମିକ, ସର୍ବନାମିକ କହିପାରିବା କିମ୍ବା ସର୍ବନାମ ମଧ୍ୟ ହେବ, ସର୍ବନାମ ବା ସର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶଙ୍ଖ ହସ୍ତ କେଉଁ ସମାସ ସୂଚାଅ? ଶଙ୍ଖ ହସ୍ତ କେଉଁ ସମାସ? ଦିଗୁ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଏଇଠି ଦିଗୁ ମାନେ ଆମେ ସଂଖ୍ୟା ଥିବ, ଏଇଠି ତ ସଂଖ୍ୟା ନାହିଁ, ତ ଏଇଠି ଆପଣମାନେ ଶଙ୍ଖ ହେବନି। ଆଉ ବହୁବ୍ରୀହି, ଏଇ ତତ୍ପୁରୁଷ, ଏଇଠି ଆପଣ ତତ୍ପୁରୁଷ ବି ହେବନି, ଏଇଠି କର୍ମଧାରୟ ମଧ୍ୟ ହେବନି, କାହିଁକିନା ଏଇଠି ବିଶେଷ ବିଶେଷଣର କମ୍ବିନେସନ୍ ନାହିଁ। ଏଇଟା ଆପଣଙ୍କ କ'ଣ ହେବ ନା ବହୁବ୍ରୀହି ସମାସ ହେଇଯିବ, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍, କର୍କଶ ବଚନ କେଉଁ ସମାସ ସୂଚାଅ? କର୍କଶ ବଚନ, ତତ୍ପୁରୁଷ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ତ କର୍କଶ ବଚନ ଏଇଟା ଆପଣ ଦେଖନ୍ତୁ, ବଚନ ଆପଣମାନଙ୍କର କ'ଣ ନା ଏଇଟା ଗୋଟେ ବିଶେଷ୍ୟ। ବଚନଟା କେଉଁ ପ୍ରକାର ନା କର୍କଶ, ମାନେ ଏଇଟା ବିଶେଷିତ କରୁଛି, ଏଇଟା ବିଶେଷଣ। ତ ଆପଣମାନେ କ'ଣ ହେବ? ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ରହିଛି, ତ ଆପଣଙ୍କ କର୍ମଧାରୟ ସମାସ ହେଇଯିବ, କର୍ମଧାରୟ ସମାସ। ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷ୍ୟ, ବିଶେଷଣ ବିଶେଷଣ ଯଦି କମ୍ବିନେସନ୍ ରହିଛି, ତାହେଲେ ସେଇଟା ଆପଣଙ୍କର କର୍ମଧାରୟ ସମାସ ହେବ। ଏଇଠି କର୍ମଧାରୟ ସମାସ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଁ ପକେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ତ ଦେଖନ୍ତୁ, ନାଁ ପକେଇବା ଏହାର କେଉଁ ଅର୍ଥକୁ ପ୍ରକାଶ କରୁଛି ନା ଦୁର୍ନାମ ଅର୍ଜନ କରିବା ଅର୍ଥକୁ ପ୍ରକାଶ କରୁଛି।
ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ରୂଢ଼ି ଆପଣମାନେ 3ରୁ 4 ମାର୍କ ନିହାତି ଭାବେ ଆସିବ। 50ରୁ 3ରୁ 4 ମାର୍କ ନିହାତି ଭାବେ ରୂଢ଼ି ଆସିବ। ତ ଦେଖନ୍ତୁ, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର କରିବା, ଅନ୍ଧକୁ ବାଟ ଦେଖାଇବା। ତ ଏଠି କରେକ୍ଟ ଆନ୍ସର ହେଉଛି ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତହସିଲଦାର ଏଇଟା କି ପ୍ରକାର ଶବ୍ଦ? ଆକ୍ଚୁଆଲି ଇଏ OSTT ପାଇଁ ନୁହଁ, OSTT ପାଇଁ ଏଇଟା ନୁହଁ, ଏଇଟା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ରହିଛି। ମୁଁ ଅଲରେଡ଼ି କହି ରଖୁଛି, ଆପଣମାନେ ପରେ କହିବେନି। ଏଇଟା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଣଙ୍କର ଶବ୍ଦ ଉପରେ କ୍ୱେଶ୍ଚିନ୍ ଆସୁଛି। ତ ତହସିଲଦାର କି ପ୍ରକାରର ଶବ୍ଦ? ତଦ୍ଭବ, ଯାବନିକ, ତତ୍ସମ, ଦେଶଜ। ତ ଦେଖନ୍ତୁ, ଆପଣମାନଙ୍କର ତହସିଲଦାରଟା ଗୋଟେ ଯାବନିକ ଶବ୍ଦ, କାହିଁକିନା ତହସିଲଦାର ଗୋଟେ ପାର୍ସୀ ଶବ୍ଦ ବା ବୈଦେଶିକ ଶବ୍ଦ ବା ଯାବନିକ ଶବ୍ଦ। ଆଉ ତଦ୍ଭବ ମାନେ ତହିଁରୁ ଉଦ୍ଭବ, ମାନେ ସଂସ୍କୃତରୁ ଉଦ୍ଭବ ଯେଉଁଟା, ସଂସ୍କୃତରୁ ଜାତ ଯେଉଁଟା, ସେଇଟା ତଦ୍ଭବ କୁହାଯାଏ। ତତ୍ସମ ସଂସ୍କୃତ ସହିତ ଅବିକଳ ଯେଉଁଟା, ସେଟାକୁ ତତ୍ସମ କୁହାଯାଏ, ତହିଁରୁ ତାହା ସହିତ ସମାନ। ଆଉ ଦେଶଜ ହେଉଛି ଆମର ଯେଉଁ ଲୋକାଲ ଲାଙ୍ଗୁଏଜ, ତାକୁ କୁହାଯାଏ ଦେଶଜ। ତ ଏଇଟା ଆପଣମାନଙ୍କର ତହସିଲଦାର ଗୋଟେ ପାର୍ସୀ ଭାଷା, ତ ଏଇଟା ଆପଣମାନଙ୍କର ଯାବନିକ ହେଇଯିବ, ଯାବନିକ ଶବ୍ଦ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଧୋବାକୁ ଲୁଗା ଦିଅ। ଧୋବାକୁ ଲୁଗା ଦିଅ, ଏଇଟା କାରକ, ଆପଣଙ୍କର କାରକ ବିଭକ୍ତି ଉପରେ ଆସିବ, ସମାସ ଉପରେ ମଧ୍ୟ ଆସିବ। ତ ଧୋବାକୁ ଲୁଗା ଦିଅ, ଏଥିରେ କେଉଁ କାରକ? କର୍ମକାରକ, ସମ୍ପ୍ରଦାନ ଚତୁର୍ଥୀ, ନିବାରଣ ଚତୁର୍ଥୀ ନା ସମ୍ବନ୍ଧୀ ଷଷ୍ଠୀ? ତ ଦେଖନ୍ତୁ, ଧୋବାକୁ ଲୁଗା ଦିଅ, ଏଇଟା ଆପଣମାନଙ୍କର କୁଙ୍କୁ ମାନଙ୍କୁ ଦ୍ୱିତୀୟ ହେଉଛି ଆଉ ଚତୁର୍ଥୀ ହେଉଛି। ଚତୁର୍ଥୀ କ'ଣ ନା ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ କାରକ ହେଉଛି, ମାନେ ଗୋଟେ ଜିନିଷ ଆମେ ଦାନ କଲେ ସେଇଟା ପରମାନେଣ୍ଟ ଦାନ କରିଦେଲେ ସେଇଟା ତାର ମାଲିକ ସେ ହେଇଯିବ, ତାହେଲେ ସେଇଟା ଆପଣମାନଙ୍କର ହେବ ସମ୍ପ୍ରଦାନ ଚତୁର୍ଥୀ। ଆଉ କର୍ମକାରକ ଆପଣମାନେ କ'ଣ? ଏଇଟା ହେଉଛି ଆପଣଙ୍କର କର୍ମକାରକ ହେବ, କାହିଁକିନା ଏଇଠି ଧୋବାକୁ ଲୁଗା ଦିଅ ମାନେ ଧୋବାକୁ ଲୁଗା ଦେଲେ କିନ୍ତୁ ସେ ସବୁଦିନ ପାଇଁ ରଖିବେନି ନା, ସେ କ'ଣ କରିବେ ନା ଲୁଗାଟା ଧୋଇକି ଇସ୍ତ୍ରୀ କରିକି ସେ ଆପଣଙ୍କୁ ରିଟର୍ଣ୍ଣ କରିଦେଉଛି। ତ ଏଇଟା ଆପଣମାନଙ୍କର ଦ୍ୱିତୀୟ, ଆପଣଙ୍କର ଦ୍ୱିତୀୟ ବିଭକ୍ତି କର୍ମକାରକ ହେଇଯିବ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାକୁ କେଉଁ ସମାସ କହନ୍ତି? ଦ୍ୱିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଉଛି ଆଉ ସମାସ ନିଷ୍ପନ୍ନ ପଦର ସମଷ୍ଟିକୁ ବୁଝାଏ, ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାକୁ କେଉଁ ସମାସ କହନ୍ତି? ତ ଏଇଠି ଦେଖନ୍ତୁ, ଏକଦମ ଇଜି କ୍ୱେଶ୍ଚିନ୍, ଏଇଟା ଦ୍ୱିଗୁ ସମାସ କୁହାଯାଏ। ଦ୍ୱିଗୁ ସମାସରେ ପ୍ରଥମେ ସଂଖ୍ୟାବାଚକ ଶବ୍ଦ ଥାଏ। ମୁଁ କିଛି ଏକ୍ଜାମ୍ପଲ୍ ଦେଇ ରଖୁଛି। ତ ଦେଖନ୍ତୁ, ଦ୍ୱିଗୁ ସମାସ କ'ଣ ହେବ ନା ଆପଣମାନଙ୍କର ତ୍ରିପିଟକ, ତ୍ରିପିଟକ ମାନେ ତ୍ରି ରହିଲା ତିନି, ଏଇଟା ସଂଖ୍ୟା। ଆଉ ରହିଲା ଆପଣମାନଙ୍କର 49 ପବନ, ତିନି ମୁହାଣ, ତିନି ମୁହାଣ, ଏଠି ତିନି ଲାଗିଲା, 49 ପବନ, 49 ଏଠି ଲାଗିଲା, ଏଗୁଡ଼ା ସଂଖ୍ୟା ଲାଗୁଛି। ତ ଆପଣ ଯେଉଁଠି ବି ସଂଖ୍ୟା ଲାଗିଲା ସେଇଟା ଆପଣମାନଙ୍କର ଦ୍ୱିଗୁ, ଆପଣମାନଙ୍କର ଦ୍ୱିଗୁ ସମାସ ହେଇଯିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ଏଇଟା ମଧ୍ୟ contractual high school teacher, contractual high school teacher ଆଉ CT B.Ed ପାଇଁ ଏଇ କ୍ୱେଶ୍ଚିନ୍ ଆସେ। ଏଇଟା OSTT ପାଇଁ ନୁହଁ, କିନ୍ତୁ contractual high school teacher exam ମଧ୍ୟ ରହିଛି, ତ ସେଇ ପିଲାମାନେ ମଧ୍ୟ ଦେଖୁଛନ୍ତି, ସେଥିପାଇଁ କିଛିଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ତ ଦେଖନ୍ତୁ, ବଟୁଆ ଶବ୍ଦଟା କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ତ ଏଇଟା ଆପଣଙ୍କର କ'ଣ? ଏଇଟା ବଟୁଆଟା ଆମର ଆଞ୍ଚଳିକ ଭାଷା ବା ଲୋକାଲ ଲାଙ୍ଗୁଏଜ, ତ ଏଇଟା ଆପଣମାନଙ୍କର ଦେଶଜ ଶବ୍ଦ ହେଇଯିବ, ଦେଶଜ ଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛରୁ ଆମ୍ବ ପଡ଼ୁଛି, ଏଥିରେ କାରକ ଚିହ୍ନ। ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର CT, B.Ed, OSTT, contractual high school teacher ସମସ୍ତଙ୍କ ପାଇଁ ଆପଣଙ୍କ କାରକ କ୍ୱେଶ୍ଚିନ୍ ଆସୁଛି। ତ ଏଇଠି ରହିଛି ଅପାଦାନ, ଅଧିକରଣ, କର୍ମ, ସମ୍ପ୍ରଦାନ। ତ ଦେଖନ୍ତୁ, ଗଛରୁ ଆମ୍ବ ପଡ଼ୁଛି, ରୁ, ରୁ ଠାରୁ ମାନଙ୍କ ଠାରୁ ଆପଣମାନଙ୍କର ପଞ୍ଚମୀ ବିଭକ୍ତି ବିଚ୍ଛିନ୍ନାର୍ଥରେ। ତ ଏଠି ବିଚ୍ଛିନ୍ନାର୍ଥରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଅପାଦାନ କାରକ ପଞ୍ଚମୀ ବିଭକ୍ତି, ଏଠି ଅପାଦାନ କାରକ ହେଇଯିବ କରେକ୍ଟ ଆନ୍ସର, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟଧ୍ୟାୟୀ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ପାଣିନି, ଗୋଲକ ବିହାରୀ ଧଳ, ଗୋପୀନାଥ ନନ୍ଦ ଶର୍ମା, ଆର୍ଯ୍ୟଭଟ୍ଟ। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ 2019ରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିଲା। ଆକ୍ଚୁଆଲି ଆପଣମାନେ ସିଲାବସ୍ରେ ନାହିଁ, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କିଛି କ୍ୱେଶ୍ଚିନ୍, ଆଉଟ୍ ଅଫ୍ ସିଲାବସ୍ କିଛି କ୍ୱେଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଅଷ୍ଟଧ୍ୟାୟୀ କେଉଁ ଗ୍ରନ୍ଥ ଲେଖିଛନ୍ତି? ସରି, ଅଷ୍ଟଧ୍ୟାୟୀ ଗ୍ରନ୍ଥକୁ କିଏ ଲେଖିଛନ୍ତି? ଏଇଟା ଇଜି କ୍ୱେଶ୍ଚିନ୍, ଏଇଟା ପାଣିନି ଲେଖିଛନ୍ତି। ପାଣିନି ଦ୍ୱାରା ଅଷ୍ଟଧ୍ୟାୟୀ ଗ୍ରନ୍ଥକୁ ଲେଖାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ତ ଏଇଠି ମୁଁ କହି ରଖୁଛି, ଆପଣମାନେ ଲେଖା ଓ ଲେଖକ ଉପରେ ନିହାତି ଭାବେ ପ୍ରିପାରେସନ୍ କରିବେ, କାହିଁକିନା ଆପଣମାନେ ଲେଖା ଓ ଲେଖକ ଉପରୁ ଦୁଇଟା କୋଶ୍ଚିନ୍ ନିହାତି ଭାବେ ଆସିବ। 2 ମାର୍କ ଲେଖା ଓ ଲେଖକ ଉପରେ ଆସିବ। ଆଉ ମୁଁ କହି ରଖିଛି ଅଲରେଡ଼ି ଆପଣମାନଙ୍କୁ, ସାରଳା ଦାସ, ଜଗନ୍ନାଥ ଦାସ, ଗୋପୀନାଥ ମହାନ୍ତି, ଏଇସବୁ ଉପରେ ଆପଣମାନେ ସାତଟି କବି ଉପରେ ଆପଣଙ୍କର ଲେଖା ଲେଖକ ଉପରେ କୋଶ୍ଚିନ୍ ଆସିବ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଚାରିଟା ଭିଡ଼ିଓ ବନେଇଛି OAVS ପାଇଁ, OTET ପାଇଁ। ସେଇ ଭିଡ଼ିଓ ଦେଖନ୍ତୁ, ସେଥିରେ ପୁରା କଭର୍ ହେଇଛି, ଆପଣମାନେ ଆରାମସେ 2 ମାର୍କ ରଖିପାରିବେ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ପାଣିନିଙ୍କ ଦ୍ୱାରା ଲେଖାଯାଇଛି ଅଷ୍ଟାଧ୍ୟାୟୀ ଗ୍ରନ୍ଥ। ନେକ୍ସଟ କୋଶ୍ଚିନ୍, ନ ଦେଖିଲା ଛଉ, ନ ଦେଖିଲା ଔ ଛଅ ଫଡ଼ା, ନ ଦେଖିଲା ଔ ଛଅ ପଡ଼ା, ରେଖାଙ୍କିତ ଅବ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ନ ଏଇଠି ରହିଛି ଯେ କେଉଁ ଅବ୍ୟୟ ସେ ପଚାରିଛି। ନିଷେଧାର୍ଥକ, କାଳବୋଧକ, ସଂଯୋଜକ ନା ବିକଳ୍ପାର୍ଥକ? ତ ଏଇଠି ଦେଖନ୍ତୁ, ନ ଲାଗିଛି, ତ ଆପଣ ନ ଲାଗିଲା ଏଇଟା ଆପଣମାନଙ୍କର ନ, ନା, ନି ଆଉ ନଚେତ୍, ନ, ନା, ନି, ନଚେତ୍, ଏସବୁ ଯଦି ଲାଗିଛି, ତାହେଲେ ଆପଣ ସେଇଟା ଜାଣିବେ କ'ଣ ନା ନିଷେଧାର୍ଥକ ଅବ୍ୟୟ। ଏଇଠି ହର୍ଷେଇ ରହିବ, ଏକାର ରହିବନି, ହର୍ଷେଇ ରହିବ, ନିଷେଧାର୍ଥକ ଅବ୍ୟୟ ହେବ। ନ, ନି, ନା ଆଉ ନଚେତ୍। ନଚେତ୍ ଯଦି ଏ ତିନି, ଏଇ ଚାରିଟା ଯଦି ଲାଗିଛି, ତାହେଲେ ଆପଣ ଜାଣିବେ ସେଇଟା ନିଷେଧାର୍ଥକ ଅବ୍ୟୟ। ଆଉ କାଳବୋଧକ ମାନେ ଆମର ଯେଉଁ କାଳ ମାନେ ଆମର ଏଇ କ୍ଷଣି, ଏଇ ଆପଣ ଯେଉଁ କାଳ ବା ସମୟ, ସର୍ବଦା, ଏସବୁ କାଳବୋଧକ ଯାଉଛି। ସଂଯୋଜକ ଆପଣଙ୍କର ଓ ଲାଗିବ, ରାମ ଓ ଶାମ, ଏଠି ଓ ଲାଗିଲା, ଏଇଟା ଆପଣଙ୍କର ସଂଯୋଜକ ଅବ୍ୟୟ। ଆଉ ବିକଳ୍ପ ମାନେ ତୁମେ ଯାଅ କିମ୍ବା ମୁଁ ଯିବି, ଏଇଠି ଆପଣଙ୍କ ବିକଳ୍ପ ରହୁଛି, ଏଇଠି ବିକଳ୍ପାର୍ଥକ ଅବ୍ୟୟ ହେବ। କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ଆପଣମାନେ ବୁଝିପାରିଥିବେ। ତ ଏଇଠି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ, ଉକ୍ତ ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। ଆପଣଙ୍କର ଅବ୍ୟୟ ଉପରେ 2ରୁ 3 ମାର୍କ ନିହାତି ଭାବେ ଆସିବ। ତ ଦେଖନ୍ତୁ, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ, ତ ବିକଳ୍ପାର୍ଥକ ହେବ ନା ଅନୁକ୍ରମିକ ନା ଶବ୍ଦାନୁକାରୀ ନା ପଦାନ୍ୱୟୀ? ତ ଦେଖନ୍ତୁ, ଏଇଟା ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଅନୁକ୍ରମିକ ହେଇଯିବ। ଅନୁକ୍ରମିକ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଧିଷ୍ଠିର ଧାର୍ମିକ ଥିଲେ, ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ? ସମ୍ବନ୍ଧବାଚକ, ବିଧେୟ, ତୁଳନାତ୍ମକ ନା ନାମବାଚକ? ତ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ହେଉଛି ବିଧେୟ ବିଶେଷଣ। କାହିଁକି ନା ଆପଣମାନଙ୍କର ଯୁଧିଷ୍ଠିର ହେଉଛି ବିଶେଷ୍ୟ। ବିଶେଷ୍ୟ ପରେ ଯଦି ବିଶେଷଣ ବସୁଛି, ତାହେଲେ ବିଶେଷ୍ୟ ପରେ ଯଦି ବିଶେଷଣ ବସିବ, ତାହେଲେ ସେଇଟା ହେଉଛି ବିଧେୟ ବିଶେଷଣ। ଆଉ ଯଦି ବିଶେଷ୍ୟ ପୂର୍ବରୁ ଯଦି ଲାଗୁଛି ବିଶେଷଣ, ତାହେଲେ ସେଇଟା ଆପଣମାନଙ୍କର ବିଶେଷ୍ୟର ବିଶେଷଣ ହେବ। ତ ଏଇଠି ବିଶେଷ୍ୟ ପରେ ଲାଗିଛି, ସେଥିପାଇଁ ଏଇଟା ଆପଣମାନଙ୍କର ବିଧେୟ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହତ୍ୟାକାରୀ ପୋଲିସ କର୍ତ୍ତୃକ ଦ୍ୱାରା ଧରା ହେଲେ, ହତ୍ୟାକାରୀ ପୋଲିସ କର୍ତ୍ତୃକା ଦ୍ୱାରା ଧରା ହେଲେ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ନିର୍ଣ୍ଣୟ କର। ବିଭକ୍ତି ସୂଚକ, ଭାବବାଚକ, ଶବ୍ଦାନୁକାରୀ ନା ହେତୁବୋଧକ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଦ୍ୱାରା, ରେ, ଦ୍ୱାରା, ଦେଇ ଆପଣମାନେ ଲାଗିଛି, ତାହେଲେ ଆପଣ ସେଇଟା ଜାଣିବେ ଆପଣମାନଙ୍କର ବିଭକ୍ତି ଲାଗିଛି। ଏଇଟା ତୃତୀୟ ବିଭକ୍ତି ଲାଗିଛି, ତ ଏଇଟା ଆପଣମାନଙ୍କର ବିଭକ୍ତି ସୂଚକ ହେଇଯିବ। ବିଭକ୍ତି ସୂଚକ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ଚିହ୍ନଟ କର। ବିଶେଷଣର ବିଶେଷଣ କିଏ? ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ତ ଏଇଠି ବିଶେଷଣର ବିଶେଷଣ କେଉଁଟା? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ବିଶେଷ୍ୟ କେଉଁଟା? ସର୍ବପ୍ରଥମେ ବିଶେଷ୍ୟ ହେଉଛି ପିଣ୍ଟୁ। ପିଣ୍ଟୁ ହେଉଛି ବିଶେଷ୍ୟ। ତାକୁ ବିଶେଷ୍ୟ କରୁଛି ପିଣ୍ଟୁ କେଉଁ ଭଳିଆ ନା କୁହାଳିଆ, ମାନେ ଏଇଟା ଆପଣ ବିଶେଷଣ କରୁଛି। ତ ଏଇଟା ହେଲା ବିଶେଷଣ, ଏଇଟା ହେଉଛି ଆପଣଙ୍କର ବିଶେଷଣ। ତ ସେଇ ବିଶେଷଣକୁ ଅଧିକ ବିଶେଷିତ କରୁଛି କିଏ? ଅତି। ତ ଏଇଟା ଆପଣମାନଙ୍କର ବିଶେଷଣର ବିଶେଷଣ ହେଇଗଲା। ତ ଏଇଠି ଅତିଟା ହେଉଛି ବିଶେଷଣର ବିଶେଷଣ। ତ ଦେଖନ୍ତୁ, ପିଣ୍ଟୁ ହେଲା ବିଶେଷ୍ୟ, ତାର ବିଶେଷଣ ହେଲା କୁହାଳିଆ, କୁହାଳିଆର ବିଶେଷଣ ହେଲା ଅତି। ମାନେ ବିଶେଷଣର ବିଶେଷଣ ସେ ପଚାରିଛି କେଉଁଟା? ତ ଅତି ହେଉଛି ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 26 କୋଶ୍ଚିନ୍। ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା। ଟପ୍ 26 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 26 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟା ଗୋଟେ ନିହାତି ଭାବେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।